ଚୀନ ଯାଉଥିବା କିମ୍ବା ଚୀନ ଦେଇ ଯାତ୍ରା ବେଳେ ସତର୍କ ରୁହନ୍ତୁ। ଭାରତୀୟ ନାଗରିକଙ୍କୁ ସତର୍କ କରାଇଲା ବୈଦେଶିକ ମନ୍ତ୍ରାଳୟ। ସାଂଘାଇ ବିମାନ ବନ୍ଦରରେ ଅରୁଣାଚଳ ପ୍ରଦେଶର ଜଣେ ମହିଳାଙ୍କୁ ଅଟକ ରଖାଯିବା ଘଟଣାରେ ଭାରତର ତୀବ୍ର ପ୍ରତିକ୍ରିୟା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରୁଥିବା ବେଳେ ଭାରତୀୟ ଯାତ୍ରୀଙ୍କୁ ଅଟକ ରଖାଯିବା ଏବଂ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରିବା ଘଟଣା ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ କରିଛି ଭାରତ। ଚୀନ ବିମାନ ବନ୍ଦର ଦେଇ ଯିବା ଆସିବା କରୁଥିବା ଭାରତୀୟ ନାଗରିକଙ୍କୁ ଟାର୍ଗେଟ କରି ହଇରାଣ ନ କରିବା ସହ ଅନ୍ତର୍ଜାତୀୟ ବିମାନ ଯାତ୍ରାର ନିୟମକୁ ସମ୍ମାନ ଦେବାକୁ ଚୀନ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦିଅନ୍ତୁ ବୋଲି କହିଛି ଏମ୍ଇଏ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଭାରତ ବାରମ୍ବାର ସ୍ପଷ୍ଟ କରି ଆସିଥିବା ବେଳେ ଚୀନ ବାରମ୍ବାର ହସ୍ତକ୍ଷେପ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଏମ୍ଇଏ ମୁଖପାତ୍ର।
We fully share your concern following the recent incident at the Shanghai airport that you have cited. We expect the Chinese authorities to provide assurances that Indian citizens transiting through Chinese airports will not be selectively targeted, arbitrarily detained or harassed, and that regulations governing international air travel would be respected by the Chinese side. MEA would advise Indian nationals to exercise due discretion while traveling to China or while transiting through the country.